ଏଇଟା ଆକ୍ଚୁଆଲି ମଦର ସତର୍କ ସୂଚନା ହିସାବରେ, ମଦ ପିଇଲେ କ'ଣ କ'ଣ ହୁଏ ତା ଉପରେ ଗୋଟେ କଥା। ୟୁଥ୍ ମାନେ ଲସ୍ ହିଁ କଥା, କିନ୍ତୁ ଲୋକମାନେ ବହୁତ ସାରା ବେନିଫିଟ୍ ନେଉଛନ୍ତି।
ମାନେ କଣ ବେନିଫିଟ ହୁଏ ନା ଲସ୍ ହୁଏ?
ତ ଲୋକମାନେ ମୁଣ୍ଡର ଧାରଣା ତାକୁ ଆମେ ଦେଖେଇଛୁ ଏ ଭିଡ଼ିଓ ଜରିଆରେ। ତ ତା ଟାଇଟଲଟା ବି ସେଥିପାଇଁ ରଖାହେଇଛି ମଦୁଆ ଶଳା ବୋଲି।
ମଦୁଆ ଶଳା ବୋଲିକି।
ହଁ।
କିନ୍ତୁ ଏଇ ଜାଗାରେ ଗୋଟେ ଜିନିଷ ଆମେ ଦେଖିଲୁ ମେକିଂ ସମୟରେ, ମାନେ ଜଣେ ମରିକିରି ବି ଯାଉଛି, ମଦ କାଉଣ୍ଟର ଆଗକୁ ଆସିଲା ବେଳକୁ ସିଏ ଉଠି ଯାଉଛି ବାସ୍ନା।
ତାର ମାନେ ତାର ଭାବନା ଶୈଳୀଟା ଏମିତିଆ କି ଏବେ ଲୋକ ମରିଯାଉଛନ୍ତି କିନ୍ତୁ ମଦ ଛାଡୁନାହାନ୍ତି। ଡକ୍ଟର ହଜାର ଥର କହିଲା ପରେ ବି ମଦଟାକୁ ଛାଡୁନାହାନ୍ତି। ତ ଆମେ ସେଇ ୱେରେ, ସିମ୍ବଲିକାଲ ୱେରେ ଦେଖେଇଛୁ କି ମଲା ପରେ ବି ଲୋକ ମଦ ଛାଡୁନାହାନ୍ତି, ତାଙ୍କ ମୁଣ୍ଡରେ ବୁଦ୍ଧି ପଶୁନି। ତ ସେଇଟାକୁ ନେଇକି ଆମେ ଦେଖେଇଛୁ।
ବହୁତ ଲୋକର ବହୁତ ପ୍ରକାର କାମ ଥାଏ ନା, ଯେମିତିକି ଗୋଟେ କାହାର ପାଠ ନିଶା ଥାଏ, କାହାର ଝିଅ ନିଶା ଥାଏ, କାହାର ଚୋରି କରିବା ନିଶା ଥାଏ। ଇଏ ଗୋଟେ ମଦ ମାନଙ୍କ ମଦ ନିଶା। ଏ ନିଶା କଣ ଛାଡି ପାରିବ?
ହଁ, ନିହାତି। ନିହାତି। ଗୋଟେ ଲୋକର ଯଦି ମାନେ ଆନ୍ତରିକ ଚିନ୍ତାଧାରା ସେ ଷ୍ଟ୍ରଙ୍ଗ ହବ, ନିଜର ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ କରିବ, ମଦ କ'ଣ ବହୁତ ଜିନିଷ ଛାଡ଼ିପାରିବ। ଲୋକ ଡ୍ରଗ୍ସ କେତେ କେତେ ଜିନିଷ ଛାଡୁଛନ୍ତି, ତ ମଦର ଗୋଟେ ମାମୁଲି ନିଶା, ସେଇଟା ଛାଡ଼ି ହବ।
ଆପଣ ଯୋଉ ଟାଇମରେ ଗୀତଟା ବନେଇଛନ୍ତି, ନୂଆ ବର୍ଷ ଆଗକୁ ଆସିବାକୁ ଯାଉଛି।
ହଁ।
ନୂଆ ବର୍ଷ ସମୟରେ ଲୋକ ସମସ୍ତେ ଭୋଜି ଭାତ କରିବା ପାଇଁ ଯିବେ, ଆଉ ଭୋଜି ଭାତ ଅଛି ମାନେ ଡିଆଁ ଉଠିବା ଟିକେ ହବ। ଆଉ ସେ ଜାଗାରେ ଯଦି ଡିଆଁ ଉଠିବା ହଉଛି, ମାଲ ଟିକେ ପଡ଼ିବା ଦରକାର। ତ ବର୍ତ୍ତମାନ ଆପଣ ସେମିତି ତାକୁ ଧରିକି ଗୋଟେ ବେଶ କରିକି ଗୀତ ବନେଇଛନ୍ତି, ତ ସମାଜକୁ କିଛି ମେସେଜ ଦବ ନା ନାହିଁ?
ଦେଖନ୍ତୁ, ସମାଜକୁ ନିହାତି ଆମେ ମେସେଜ ଦବୁ, କାହିଁକିନା ସିନେମା ହଉଛି ସମାଜର ଗୋଟେ ମିରର ବୋଲି ଲୋକମାନେ କୁହନ୍ତି। ଏଇଟା ଆଉ ଗୋଟେ ସତ ବି। ଆମେ ସମାଜକୁ ଦେଖିକି ହିଁ ବନଉଛୁ। ଏବେକା ସମାଜରେ ୟୁଥ୍ ମାନେ ବହୁତ ମାନେ ମଦକୁ ପ୍ରାଧାନ୍ୟ ଦଉଛନ୍ତି, ଯୋଉଟା ଦବା କଥା ନୁହଁ, ଯୋଉଟା ତାଙ୍କ ନିଜର ମାନେ ଶରୀର କ୍ଷତି କରୁଛି। ତ ଆମେ ସେଇଟାକୁ ହିଁ ଦେଖେଇଛୁ, ଏବେକା ଦୁନିଆରେ କ'ଣ ଚାଲିଛି ଆଉ ୟୁଥ୍ ମାନେ କୋଉଟାକୁ ଅଧିକା ଏମ୍ଫାସାଇଜ କରୁଛନ୍ତି କି ଇମ୍ପୋର୍ଟାନ୍ସ ଦଉଛନ୍ତି, ସେଇଟାକୁ ନେଇକି ଆମେ ଏଇ କନସେପ୍ଟଟା କରିଛୁ।
ଗୋଟେ ହିରୋ ହଉ ବା ହିରୋଇନ ହଉ, ତାକୁ ଯଦି ଆମେ ମଦ କଥା ପଚାରୁ କାହିଁକି ମଦ ପିଉଛ, ସିଏ ଗୋଟିଏ କଥା ଆନ୍ସର ଦିଅନ୍ତି ଯେ ନା, ଆମେ ବହୁତ ଥକିକି ଥାଉ, ଟାଇଟ୍ ହେଇକି ଥାଉ, କିନ୍ତୁ ମାଲ ଟିକେ ମାରିଦେଲା ପରେ ଆମକୁ ରିଲାକ୍ସ ଲାଗେ, ବହୁତ ରାତି ଅନିଦ୍ରା ହଉ। ତ ଆପଣ ହଉଛନ୍ତି ପରଦା ପଛ ହିରୋ।
କୋଉ ବି ବ୍ୟକ୍ତି କୋଉ ବି ବ୍ୟକ୍ତି ଆମ ମା ମାନଙ୍କଠୁ ଅଧିକା ପରିଶ୍ରମ କରନ୍ତି ନାହିଁ କି ଅଧିକା ଥକନ୍ତି ନାହିଁ। ଯଦି ଆମ ମା ମାନେ ମଦ ପିଇବା ଷ୍ଟାର୍ଟ କରିବେ, ତାହେଲେ ଏଠି ମଦ ଦୋକାନର ଆହୁରି ଧାଡ଼ି ଲାଗିଯିବ। ତ ସିଏ ଯଦି ଏତେ ପରିଶ୍ରମ କଲା ପରେ, ଏତେ ଆମ କେୟାର ନେଲା ପରେ ଶାନ୍ତିରେ ରହିପାରୁଛନ୍ତି, ବିନା ମଦରେ ରହିପାରୁଛନ୍ତି, ତାହେଲେ ସମସ୍ତେ ବିନା ମଦରେ ରହିପାରିବେ।
ପରଦା ପଛ ହିରୋ କହିବାକୁ ହେଲେ ଡିରେକ୍ଟର ହଉ ବା ପ୍ରଡ୍ୟୁସର, ଗୋଟେ ଦୁଇ ପାଖ କହିବାକୁ ଗଲେ ଗୋଟେ ବାପା ଗୋଟେ ମା। ତ ଆପଣ ଯେହେତୁ ଗୋଟେ ଡିରେକ୍ଟର, ଆପଣ ମଦ ପିଅନ୍ତି?
ନାଇଁ ଆଜ୍ଞା, ମୁଁ ତ ମଦ ପିଇନି କେବେ। ବାକି ରହିଲା ମଦ ପିଇବା ବି କଥା ନୁହଁ, ଯୋଉମାନେ ପିଇଛନ୍ତି ତାଙ୍କୁ ବି ଅନୁରୋଧ, ସେଇଟା ଛାଡ଼ିଦେବା କଥା।
କିନ୍ତୁ ଏଠି ଆପଣ ପିଇଛନ୍ତି।
ହଁ, ନିହାତି। ସେଇଟା ମୋ କ୍ୟାରେକ୍ଟର ପିଇଛି, ଆଉ ସେଇଟାରେ ତ ମଦ ନାହିଁ, ସେଇଟା ଆମେ ଫେକ୍ ମଦ ତିଆରି କରିକି ପିଆଉ। ବାକି ଆମେ ବି ଏଥିରେ ମେସେଜ ହିଁ ଦେଇଛୁ କି ମଦ ନ ପିଇବାଟା ଯେତେ ପାରିବେ ଆଭଏଡ କରନ୍ତୁ ଆଉ ନିଶାରୁ ଦୂରେଇ ରୁହନ୍ତୁ।
ସମାଜକୁ କିଛି ମେସେଜ ମିଳିବ ଗୀତରେ?
ନିହାତି।
କଣ ମେସେଜ ମିଳିବ?
ମେସେଜ ମିଳିବ କି ମଦ ପିଇଲେ ମାନେ ଶେଷ ହଉଛି ମୃତ୍ୟୁ, ମଦର ଅନ୍ତଟା ହଉଛି ମୃତ୍ୟୁ। ତ ମଦ is equal to ମୃତ୍ୟୁ। ତ ମଦଠୁ ଦୂରେଇ ରୁହନ୍ତୁ, ମୃତ୍ୟୁଠୁ ଦୂରେଇ ରୁହନ୍ତୁ।
କୋଉ ଚ୍ୟାନେଲରେ ବର୍ତ୍ତମାନ ଏଇ ଗୀତଟା ଆସିବ ଆଉ କେବେ ଆସିବ?
ଏଇଟା ଆସିବ ଆମର S&R ଫିଲ୍ମସରେ ଆସିବ, ବହୁତ ଜଲ୍ଦି ଆସିବ। ଆଜି ତ ଆମର ସୁଟିଂ ଚାଲିଛି, ବହୁତ ଜଲ୍ଦି ପୋଷ୍ଟ ପ୍ରଡକ୍ସନ ସରିଲା ପରେ ଆସିବ। ଏଥିରେ ଆମର ସନ୍ଦୀପ ମିଶ୍ର ଅଛନ୍ତି ଲିଡ୍ ରୋଲରେ, ଆଉ ଗୀତଟେ ବନେଇଛନ୍ତି ବହୁତ ପୁରୁଣା ମ୍ୟୁଜିକ୍ ଡିରେକ୍ଟର ଆମ ଇଣ୍ଡଷ୍ଟ୍ରିର ଆସଦ ନିଜାମ, କୁଲଦୀପ ଭାଇ, କୁଲଦୀପ ପଟ୍ଟନାୟକ ଗାଇଛନ୍ତି, ଆଉ ମଳୟ ରଞ୍ଜନ ସାହୁ ଲିରିସିଷ୍ଟ ଅଛନ୍ତି। ବହୁତ ସୁନ୍ଦର ଗୀତ ହେଇଛି। ଗୀତକୁ ଏନ୍ଜୟ କରିବେ, କିନ୍ତୁ ଗୀତକୁ ଇନ୍ସପାୟାର, ଫିଲ୍ମରୁ ଲୋକ ଇନ୍ସପାୟାର ହେବା କଥା ନୁହଁ। ଫିଲ୍ମଟା ଲୋକମାନେ ଆମେ ଇନ୍ସପାୟାର ହଉ ସମାଜରୁ, ଫିଲ୍ମଟା ଇନ୍ସପାୟାର କରିବା ପାଇଁ ଆସିନି। ଫିଲ୍ମଟା ଇନ୍ସପାୟାର ହେଇକି ଏ ଯେଉଁ ଗୀତଟି ବନିଛି, ଏଇଟା ଇନ୍ସପାୟାର ହେଇଛି ରିଅଲ ଲାଇଫ୍ ସୋସାଇଟିରୁ। ତ ଆମେ ଏଇଟା କହିବୁ କି ଗୀତଠୁ ଇନ୍ସପାୟାର ହୁଅନ୍ତୁ ନାହିଁ, ଏ ଗୀତଟା ଇନ୍ସପାୟାର ହେଇଛି ରିଅଲ ଲାଇଫ୍ ସୋସାଇଟିରୁ।
ଯେମିତିକି ଗୋଟେ ହିରୋ ହଉ ବା ହିରୋଇନ ହଉ କିମ୍ବା ଗୋଟେ କୌଣସି ରାଇଟର ହୁଅନ୍ତୁ କି ଡିରେକ୍ଟର ହୁଅନ୍ତୁ, ଯୋଉ କାମଟା କରନ୍ତି ସେଇ ଭୂତଟାକୁ ନିଜ ଭିତରେ ଦେଖନ୍ତି।
ହଁ।
ତ ତା ଯଦି ଜଣେ ଭଲ ପାଉଛି, ରୋମାନ୍ସ କରୁଛି, ତ ସିଏ ସମୟରେ
ତାହେଲେ ଆପଣ କହିବେ ମତେ, ମୁଁ ଯଦି ଗୋଟେ ରେପ୍କୁ ନେଇକି ସିନେମା କରୁଛି, ମତେ ରେପ୍ କରିବା କଥା?
ନାଇଁ, ବର୍ତ୍ତମାନ ଯେ ଗୀତ କରୁଛନ୍ତି ମଦକୁ ନେଇକି, ଆପଣ ବର୍ତ୍ତମାନ ଏ ସମୟରେ ଟିକେ ଟିକେ ମାରନ୍ତି ତ?
ନା, ଜମା ବି ନୁହଁ। ସେଇଟା ସମାଜର ଯେତେବେଳେ ଗୋଟେ ନିର୍ଦ୍ଦେଶକ ହଉ, ଗୋଟେ ରାଇଟରଟେ ହଉ, ଯେତେବେଳେ ସମାଜକୁ ଅବଜର୍ଭ କରେ, ସେ ସମାଜର ଡିଫରେଣ୍ଟ ଡିଫରେଣ୍ଟ ଘଟଣାକୁ ଦେଖିକି ସେ ତା ଉପରେ ସେ କିଛି ବନାଏ। ସେମିତି ନୁହଁ କି ନିଜେ ବଞ୍ଚିବା ଦରକାର। ଯଦି ମୁଁ କ୍ରିମିନାଲ ଉପରେ ଗୋଟେ ସିନେମା ବନାଉଛି, ମୋତେ କ୍ରିମିନାଲ ହେବା କ'ଣ ଜରୁରୀ ଅଛି? ମୁଁ ଦେଖୁଛି, ମାନେ ଅବଜରଭେସନ ପରେ ହିଁ ସବୁ ଜିନିଷ ବନେ, ସେମିତି କିଛି ଜରୁରୀ ନୁହଁ।
ଏ ମଦ ଗୀତକୁ ଯେତେବେଳେ ଭାବିଥିଲେ, ଆପଣ ଚିନ୍ତା କରିଥିଲେ, ସେମିତି କିଛି ଜିନିଷ ଷ୍ଟଡି କରିଥିଲେ?
ମୋ ପାଖକୁ ଫାଷ୍ଟ ଅଡ଼ିଓ ଆସିଥିଲା। ତ ଅଡ଼ିଓ ଯେ ଆମର ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ବନେ, ତାର ରାଇଟର ହେଉଛନ୍ତି ଲିରିସିଷ୍ଟ। ଲିରିସିଷ୍ଟ ଯାହା ଲେଖିଛନ୍ତି ତାଙ୍କ ୱାର୍ଡ଼କୁ ଜଷ୍ଟିସ୍ ଦେବା ହେଉଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଡିରେକ୍ଟରର କାମ। ତାହେଲେ ଯାହା ଲିରିକ୍ସ ଥିଲା ତା ହିସାବରେ ହିଁ ଷ୍ଟୋରି ବନିଛି।
ଯେତେବେଳେ ସେଟ୍ଟାକୁ ଆମେ ଦେଖୁଥିଲୁ, ମାନେ ମଦ କାଚ ଭିତରେ ପ୍ରବଳ।
ହଁ।
ଆଉ ଚାଖଣା, ଗ୍ଲାସ୍ ଫ୍ଲାସ୍ ଏସବୁ ଜିନିଷ ବି ଅଛି, ଚେୟାର ଟେବୁଲ ଏପଟ ସେପଟ ହେଇକି ଅଛି। ମାନେ ସେଟ୍କୁ ସଜେଇବା ପାଇଁ କେମିତି କ'ଣ ପ୍ଲାନିଂ କରିଥିଲେ?
ହଁ, ସେଟା ଆମ ପୁରା ଟିମ୍ ୱାର୍କ ଥାଏ, କାହିଁକିନା ଗୋଟେ ମ୍ୟୁଜିକ୍ ଭିଡ଼ିଓ ହଉ, ଗୋଟେ ଫିଲ୍ମ ବନେଇବା ପାଇଁ ଗୋଟେ ଟିମ୍ ଦରକାର। ମୋ ଆର୍ଟ ଡାଇରେକ୍ଟର ଯିଏ ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ ପରେ ଆମେ ଡିସାଇଡ୍ କଲୁ କି ଏମିତି କରିବାର ଅଛି, ଏମିତି ଗୋଟେ ରଫ୍, ଏଇଟା ଗୋଟେ ମାସି ରଫ୍ ନମ୍ବର ରହିବ। ପୁରା ଗ୍ଲସି ଗୋଟେ ଗୋଟେ ଥାଏ, ଆମେ ଗ୍ଲସିରେ ବନାଉ। ଏଇଟା ପୁରା ରଫଲି ରହିବ ଜିନିଷଟା, ଗୋଟେ ବସ୍ତି, ଗୋଟେ ସ୍ଲମ୍ ଏରିଆର କଥାଟେ, ତ ସେଥିପାଇଁ ଆମେ ଟିକେ ତାକୁ ମଦ ବୋତଲ ଇଏରେ ରଖିଛୁ।
ହଠାତ୍ ପୋଲିସ ପଶି ଆସିଲେ ଆପଣ ସେଟ୍କୁ?
ଆରେ, ସେ ପୋଲିସଟା ଜାଣିପାରିବେ ଭିଡ଼ିଓ ଜରିଆରେ ସେ ପୋଲିସଟି କାହିଁ ପଶିଛି।
ନାଇଁ, ସତ ନୁହଁ ତ?
ନା, ଏଇଟା ଗୋଟେ ଆମ ପୋଲିସର କ୍ୟାରେକ୍ଟର ଗୋଟେ ଅଛନ୍ତି। ତ ସେ କ'ଣ କ'ଣ ଡିଫରେଣ୍ଟ, ମାନେ ତାଙ୍କୁ ମାନେ ମଦୁଆ ମାନେ କୋଉ କୋଉ ଧରଣର ମଦୁଆ ଥାଆନ୍ତି ଆଉ ସେ କୋଉ କୋଉ ବାଟ ଦେଇ ଯାଆନ୍ତି, ତାର ଗୋଟେ ସେ ପାର୍ଟ।
ମାନେ ଆପଣ ହିରୋ ହିରୋଇନ ବି ଡାକିଛନ୍ତି, ମଦ ବି ପିଆଇଛନ୍ତି, ପୋଲିସ ବି ଡାକିଛନ୍ତି।
ନିହାତି।
ଆଚ୍ଛା, ଆପଣ କ'ଣ ମେସେଜ ଦେବେ? ଆଗାମୀ ପ୍ରୋଜେକ୍ଟ କ'ଣ ସବୁ ଆପଣଙ୍କର ଅଛି?
ଆଗକୁ ଆସୁଛି ଏଇ S&R ଫିଲ୍ମସର ଗୋଟେ ନୂଆ ପ୍ରୋଜେକ୍ଟ ଆସୁଛି, ଚହଟ ଚମ୍ପା ବୋଲି, ବହୁତ ଜଲ୍ଦି। ବାକି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଅଛି ଫିଲ୍ମ ପାଇଁ, ଦେଖାଯାଉ ମୋର ଗୋଟେ।
ବାକି ଆପଣ ଲାଷ୍ଟ ସୋସିଆଲ କ'ଣ ମେସେଜ ଦେବେ? ନୂଆ ବର୍ଷ ଯେହେତୁ ହେଉଛି, ମଦୁଆ ଗୀତ ବନେଇଛନ୍ତି, କ'ଣ ମେସେଜ ଦେବେ ଆପଣ?
ନୂଆ ବର୍ଷ ବହୁତ ଭଲରେ ସେଲିବ୍ରେଟ୍ କରନ୍ତୁ, ବିନା ମଦରେ କରନ୍ତୁ, ମଜାମସ୍ତି କରନ୍ତୁ, ଟ୍ରାଭେଲ୍ କରନ୍ତୁ, ଭୋଜି କରନ୍ତୁ, ବିନା ମଦରେ କରନ୍ତୁ।